ତ ଦେଖନ୍ତୁ, ମୁଁ ନା ଟିକେ ମନ୍ଦିରର ଜାଗାଟା ଚେଞ୍ଜ କରିଦେଇଛି, କାହିଁକିନା ସେଇଟା ବେଶୀ ଝୁକିଲା ଭଳିଆ ରହୁଥିଲା, ତ ସେଥିପାଇଁ ଚେଞ୍ଜ କରିଦେଇଛି। ଆଉ ଏବେ ସବୁ ଭଗବାନମାନଙ୍କୁ ଠିକ୍ସେ ଜାଗା ହେଇଯାଉଛି ଏଠି। ତ ଦେଖେଇ ଦେଉଛି ଆପଣଙ୍କୁ। ଘଡ଼ ଘଡ଼ ହେଇକିରି ଆହୁରି ପିଉଛ ଆଜ୍ଞା କଫି। ଶ୍ରାବଣୀ ଛତୁ। ଆଚ୍ଛା, ଶ୍ରାବଣୀ ଛତୁ ମାନେ ଖାଲି ଏଇଟା ଶ୍ରାବଣ ମାସରେ ହିଁ ହବ? ଆଉ କେବେ ହଉନି?
ନାଇଁ, ଜଙ୍ଗଲରେ ହଉଛି, ମାଟିରେ।
ତ 12 ମାସ ହଉଛି?
ନା, ଶ୍ରାବଣ ମାସରେ।
ଆଚ୍ଛା, ରୁଗୁଡ଼ା ଆଉ ଶ୍ରାବଣୀ ଛତୁ, ଆଉ ଗୋଟେ କ'ଣ ହଉଛି?
ଆଉ ବାଉଁଶ କରଡ଼।
କରଡ଼ ସେତେ ଭଲ ଲାଗୁନି। ମୋର ଆହୁରି କପଡ଼ା ସ୍ପେନ୍ ହେଇଛି, ଶୁଖେଇବାକୁ ବାକି ଅଛି। ବର୍ଷା ତ ଛାଡ଼ୁନି, ଏନି ଟାଇମ୍ ବର୍ଷା ଘିଡ଼ି ଘିଡ଼ି କରିକିନା ରଖିଛି। ମୁଁ ବାହାରେ କେମିତି ହଉଛନ୍ତି ବୋଲେ। ମୁଁ ଏଠି ବାହାରେ ଇଟା ଇଏ କରିକିନା ରଖିଛି। ମାଟି ମିଳୁନି, ବର୍ଷା ଏବେ ଯେହେତୁ ଚାଲିଛି, ପୁରା ମାଟି ପୁରା କାଦ ହେଇକିନା ଚାରିଆଡ଼େ ରହିଛି। ତ ମାଟି ଆଣିଲେ ସେଠି ମୁଁ ଗଛ ଲଗେଇବି, ଜାଗା ବନେଇକିନା ରଖିଛି। ତ ଏଇଟା ଗୋଟେ ନୂଆ ଡିଶ୍ଟା, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୋତେ ଏଇଟା ବହୁତ ପସନ୍ଦ ଆଉ ଆମ ଘରେ ମଧ୍ୟ ସମସ୍ତଙ୍କୁ ପସନ୍ଦ। ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ, ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓଟା ସେୟାର କରିବି, ବହୁତ ଭଲ ଲାଗିବ। ଏଇଟା ତ ଶ୍ରାବଣ ମାସରେ ହିଁ ମିଳେ, ତ ସେଥିପାଇଁ ଆମେମାନେ ଆଣିଛୁ ଆଜି, ତ ସେଥିଲାଗି ମୁଁ ଭିଡ଼ିଓଟା ସେୟାର କରିଦେଇଛି। ତ ଫାଷ୍ଟ ବହୁତ ସାରା ଏଥିରେ ମାଟି ଲାଗିଥାଉଛି, ତ ଧୋଇକି ସେ କ୍ଲିନ୍ କରିଦେଇଛନ୍ତି, ହେଲେ ମଧ୍ୟ ମୁଁ ଆଉ ଗୋଟେ ଥର ଧୋଇଲା ପରେ ତାପରେ ଆଉ ଥରେ ମୁଁ ମାନେ ହଳଦୀ ପାଣିରେ ଧୋଇ ଦେଉଛି, କାହିଁକିନା ଏଇସବୁ ଜିନିଷକୁ ଟିକେ ହଳଦୀ ପାଣିରେ ଧୋଇଲେ ହିଁ ଭଲ। ତ ସେଥିପାଇଁ ମୁଁ ଟିକେ ହଳଦୀ ପାଣିରେ ଧୋଇକି ଏମିତି ଟିକେ ହାତରେ ହିଁ ଟିକେ ଗଡ଼ି ଗଡ଼ି କରିଦେଉଛି, କାହିଁକିନା ତା'ର ଯେଉଁ ନାଡ଼ ଗୁଡ଼ାକ ବହୁତ ଲମ୍ବା ଥାଉଛି, ତ ସେଥିପାଇଁ। ତ ମୁଁ ଏଇଠି ସବୁତକକୁ ମାନେ ଏମିତି ହିଁ ବାହାର କରିଦେଇଛି ଚିପୁଡ଼ିକି ପୁରା। ତ ପାଣି ବାହାର କଲା ପରେ ମୁଁ ପୁରା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଇଠି ଏତିକି ନେଇଯାଇଛି ମୁଁ, ପୁରା ଭଲ ଭାବରେ କ୍ଲିନ୍ କରିକି ହଳଦୀ ପାଣିରେ ବି ଧୋଇ ଦେଇଛି। ଟମାଟୋ 2ଟା ବଡ଼ ସାଇଜ୍ର କାଟି ଦେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଗୋଟେ ଡାଲଚିନି ନେଇଛି ଫୁଟାଇବା ପାଇଁ। ଆଉ ଆମର ମସଲାରେ ଯାହା ଯେମିତି ଏ ଅଦା, ରସୁଣ ଆଉ ଟିକେ ଧନିଆ, ଟିକେ ଗୋଟା ମସଲା ଦେଇକିନା ବାଟି ଦେଇଛି। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଟିକେ ଅଧିକ ହିଁ ତେଲ ଦେବେ, କାହିଁକିନା ଛତୁ ହଉ କିମ୍ବା ପନିର ହଉ, ଟିକେ ତେଲ ଭଲରେ ଦେଲେ ଟେଷ୍ଟଟା ଭଲ ରହେ, ତ ସେଥିପାଇଁ। ତ ଏଇଠି ତେଲ ମାନେ ପିଆଜଟା ଭଲ ଭାବରେ ଭାଜି ହେଇପାରିଲା ଭଳିଆ ହିଁ ଟିକେ ତେଲ ଦେବେ, କମ୍ ନାହିଁ। ତ ଏଇ କଡ଼େଇଟାକୁ ପ୍ରାୟ ଲୋକ କହୁଛନ୍ତି ଯେ ଏମିତି କଳା ଦେଖାଯାଉଛି ବୋଲି, କିନ୍ତୁ ଏଇଟା ନନଷ୍ଟିକ୍ କଡ଼େଇ ଥିଲା, ତ ମୁଁ ତାକୁ ମାଜି ମାଜିକିନା ଏମିତିକାର କରିଦେଇଛି, ତ ସେଥିପାଇଁ ମାନେ ତା'ର କଳାଟା ହିଁ ଛାଡ଼ି ଯାଇଛି, କିନ୍ତୁ ଆର କଲର୍ଟା କଳା ହିଁ ଥିଲା। ତ ଏଠି ପିଆଜ ଭାଜିବେ ପୁରା ବ୍ରାଉନ୍ କଲର୍ ହେଲା ଯାଏଁ। ପିଆଜ ଭାଜି ହେଇଗଲା ପରେ ଦେଖନ୍ତୁ, ଆମର ପିଆଜ ଭାଜି ହେଇଯାଇଛି। ତାପରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ସେ ଟମାଟୋ ଦେଇକି ଭଲ ଭାବରେ ଭାଜି ନେବେ। ତ ଟମାଟୋ ଭାଜି ହେଇଗଲା ପରେ ସେଠି ମସଲା ଦେବେ। ତ ଟମାଟୋକୁ ଟିକେ ମୁଁ ଦେଖନ୍ତୁ, ମୁଁ ମଝିରେ ମଝିରେ ଭିଡ଼ିଓକୁ ଟିକେ କଟେଇ ଦେଉଛି, କାହିଁକିନା ଆପଣମାନଙ୍କୁ ଖାଲି କୁକିଂର ଭିଡ଼ିଓ ଦେଖିବାକୁ ବୋର୍ ଲାଗିବ, ତ ସେଥିପାଇଁ। ତ ଏଇଠି ମୁଁ ଟିକେ ଟମାଟୋଟାକୁ ମାନେ ଏମିତି ହାଇ ଫ୍ଲେମ୍ରେ ହିଁ ମୁଁ ଆଜି ବନାଉଛି, କାହିଁକିନା ରାତିରେ ଏଇଟା ଧୋଇଲା ବେଳେ ହିଁ ବହୁତ ଟାଇମ୍ ଲାଗିଯାଇଥିଲା, ତ ସେଥିପାଇଁ। ରୁଗୁଡ଼ା ହଉ କିମ୍ବା ଏ ମସରୁମ୍ଟା ହଉ, ଏଇଟା ଯେତିକି ଟେଷ୍ଟ ନା ସେତିକି ମେହନତ ବି କରିବାକୁ ପଡ଼ୁଛି। ତ ଏଇଠି ଟମାଟୋ ଆମର ଭାଜି ହେଇଗଲାଣି। ଟମାଟୋ ଭାଜି ହେଇଗଲା ପରେ ସେଇଠି ମୁଁ ଦେଇଦେଉଛି ଆମର ମସଲା। ମସଲାରେ ଆମର ଜିରା, ଧନିଆ ଆଉ ଅଦା, ରସୁଣ, ମୁଁ କଞ୍ଚା ଲଙ୍କା ନେଇନି, ଏ ତ ଗୋଟା ମସଲା ବି ବାଟି ଦେଇଛି ଆଜି। ତାପରେ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକିନା ଏଇଠି ଭଲ ଭାବରେ ଭାଜି ଦେଉଛି। ମସଲା ଭାଜି ହେଇଗଲା ପରେ ମସରୁମ୍ ଦେଇକିନା ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିଶାଇକି ଘୋଡ଼େଇ ଦେବି। ତ ସେଇଥିରୁ ଅଟୋମେଟିକ୍ ସେଥିରୁ ପାଣି ବାହାରି ପଡ଼ୁଛି। ତ ପାଣି ଜମାରୁ ବି ଦେଇନି ମୁଁ ଏଇଠି, ତ ଆପଣମାନେ ମଧ୍ୟ ଦେବେନି, ପାଣି ଦେଲେ ଏଇଟା କ'ଣ ଭଲ ଲାଗିବନି, ତ ସେଥିପାଇଁ।
ଘୋଡ଼େଇକିନା ତାକୁ 5-10 ମିନିଟ୍ ରଖିଲା ପରେ ଏଇଟା ଜଲ୍ଦି ରେଡ଼ି ହେଇଯାଉଛି। ଆମର ସେଇ ନର୍ମାଲ୍ ମସରୁମ୍ ତରକାରୀ ଭଳିଆ ହିଁ ବନେଇବେ, କିନ୍ତୁ ଆର ଟେଷ୍ଟଟା ଆହୁରି ଅଧିକ ରହୁଛି, କାହିଁକିନା ଏଇଟା ଏଇ ସିଜନ୍ରେ ହିଁ ମିଳେ। ତ ଲାଇଟ୍ର ପ୍ରୋବ୍ଲେମ୍ ଲାଗି ଏମିତି ମାନେ ଫିକାଳିଆ ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ପାଖରୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ଏଠି ଫ୍ରେଶ୍ ଧନିଆକୁ ଛୋଟ ଛୋଟ କରିକିନା କାଟିକି ରଖିଥିଲି। ତରକାରୀ ରେଡ଼ି ହେଇଗଲା ପରେ ଧନିଆ ଯେଉଁ କାଟିକି ରଖିଥିଲି ପତ୍ର, ସେଇଟାକୁ ପକାଇ ଦେଉଛି। ତାକୁ ଭଲ ଭାବରେ ମିଶାଇକି ଆଉ ଟିକେ ଘୋଡ଼େଇକିନା ଛାଡ଼ିଦେବି। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ତ ଏଇଠି ଏମିତି ଦେଖାଯାଉଛି। ମୁଁ ଟିକେ ପାଖକୁ ଆଣିକିନା ଆପଣମାନଙ୍କୁ ଦେଖେଇବି। ଦେଖିବେ, ବହୁତ ବଢ଼ିଆ ଯେମିତି ଦେଖାଯାଉଛି, ସେମିତି ଟେଷ୍ଟ ମଧ୍ୟ ଏହାର। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟାକୁ ପୁରାପୁରି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏମିତି ମାନେ ଭଲ ପାଇବା ଆଉ ସପୋର୍ଟିଂ କରୁଥାନ୍ତୁ ଯେ ମୋର ଚ୍ୟାନେଲ୍ ଆଗକୁ ନହେଲେ ବଢ଼ିପାରିବନି। ତ ପ୍ଲିଜ୍ ମୋର ଚ୍ୟାନେଲ୍କୁ ସେୟାର ବି କରନ୍ତୁ। ପିଲାମାନେ, ଆଜିର ନୂଆ ଜିନିଷଟା କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ ଟିକେ କୁହ।
Very tasty.
Very tasty. ଆର ନାଁ କ'ଣ ଜାଣିଛୁ? କ'ଣ?
Very tasty.
କ'ଣ ହେ?
Mushroom. Mushroom. Shravani mushroom.
Shravani ଛତୁ।
ଶ୍ରାବଣୀ ଛତୁ।
Shravani.
ଓହୋ, ବନେଇଲା ଟାଇମ୍ରେ ଏମିତି ଲାଗୁଥିଲା, କୁହନି, ବହୁତ ଟେଷ୍ଟି। ବାह ବାह ବାହ।
मेहनत का फल मीठा होता है।
ଧୋଇବାଟା ହିଁ ମେହନତ, ବହୁତ ଜାଦା ମିଟି ଲାଗିଥାଉଛି।
और सदाय मीठा।
ତ ମେହନତର ମାନେ ଚାରି ଭାଗରୁ ତିନି ଭାଗ ପାପା କରିଦେଉଛନ୍ତି। ମୁଁ ଖାଲି ଖୁଡ଼ଖାଡ଼ ରେସିପି ତିଆରି କରି ରଖିଦେଉଛି, କିନ୍ତୁ ପୁରା ମାନେ ବାଲି ମାଟି ଯାହା ବି ଲାଗିଥାଉଛି, ସବୁ କିଛି ସେ ନିଜେ ଛଡ଼ଉଛନ୍ତି।
ଆମେ କାମ ତିଆରି କରିବା।
ବାପାର ମେହନତର ଫଳ ତାଙ୍କେ ଜ୍ୟାଦା ମିଳୁଛି। ଡେଲି ଖାନାରେ ତାଙ୍କ ପାଖକୁ ଜ୍ୟାଦା ଯାଉଛି।
ତାଙ୍କ ପାଖକୁ ଜାଦା ଦିଆ ହେଇଯାଉଛି। ଏ ହେ ହେ।
ଆମେ ତ କେତେ କମ ମିଳିଛି।
ତମ ଦିକେ ଆଉ ଟିକେ ଭାତ ଦେଇକି ରିହାନି।
ନାଇଁ, ଏଇଠି।
ସ୍କୁଲ ନେବା ପାଇଁ ରଖିଦେଇଛି, ସକାଳୁ ନେବୁନୁ ସ୍କୁଲ?
ଓ, ଭାତ ବି ଦେଇଛି।
ତମକୁ କ'ଣ ଲାଗୁଛି ଓମ୍ ବାବୁ? ଦୁଶୁନି, କହ।
Very tasty.
Okay, କେତେ ମିନିଟ୍ ଲାଗେ ଆଜି ଖାଇବା ପାଇଁ?